ଫ୍ରେଣ୍ଡସ୍, କିଛି ଦିନ ହେଲାଣି ମୁଁ ଭିଡ଼ିଓ ବନାଉନଥିଲି, ସେଥିପାଇଁ ମୋର ଡେଲି ବ୍ଲଗ୍ ଆସୁନଥିଲା। ଆଉ ଏବେ ତ ଗ୍ରୀଷ୍ମ ଛୁଟି ସରିଗଲା, ପିଲାମାନଙ୍କର ସ୍କୁଲ ଖୋଲିଗଲା। ଆଉ ଝିଅର ତ ମର୍ଣ୍ଣିଂରେ ସ୍କୁଲ, ସେଥିପାଇଁ ତାକୁ ଉଠେଇ ତାକୁ ରେଡ଼ି କରି ତା ପାଇଁ ଟିଫିନ୍ ବନେଇଦେଲି ଉପମା। ଆଉ ସେ ତାର ରେଡ଼ି ହେଇ ସ୍କୁଲ ବାହାରିଗଲା। ପୁଅର ବି ଟ୍ୟୁସନ୍ ଅଛି, ସିଏ ବି ବାହାରିଗଲା। ତାପରେ ମୋର ସବୁ କାମ ସାରି ଠାକୁର ପୂଜା କରି ଏବେ ପୁଅ ପାଇଁ ଟିଫିନ୍ ବନେଇବା। ପୁଅର ଆଜି ଟିଫିନ୍ରେ ହେଇଥିଲା ମଞ୍ଚୁରିଆନ୍, ତା ମାମୁଁ ବନେଇଥିଲା, ଆଉ ପରଟା। ଆଉ ସେ ଖାଇକି ଗଲା। ମଟର ତରକାରୀ ଆଉ ରୁଟି ବନେଇ ଦେଇଥିଲି, ତାପରେ ସେ ଖାଇକି ବାହାରିଗଲା। ଆଜି ତାଙ୍କ ଗାଁରୁ ଜଣେ କକା ଶ୍ୱଶୁର ଆସୁଛନ୍ତି, ସେଥିପାଇଁ ରୋଷେଇ କରିଥିଲି ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ, ବେଗୁନ ଭଜା, କଲରା ଗୋଟା ଭଜା ଆଉ କଖାରୁ ଫୁଲର ବରା କରିଥିଲି, ଶାଗ ଭାଜିଥିଲି, ଆମ୍ବ, କାକୁଡ଼ି ଏସବୁ ଆଇଟମ୍ କରିଥିଲି। ଆଉ ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୋତେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ରହିଲି।